ଆଜି ସକାଳେ ରାୟଗଡ଼ା ଜିଲ୍ଲାର ବନ ବିଭାଗର ସମସ୍ତ deputy ranger, forester, forest guard, Odisha ଅଣ ଗେଜେଟେଡ୍ ବନସେବା ସଂଘ ସଦସ୍ୟମାନେ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ୫ ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା 50ଟି ସ୍ଥାନରେ ସ୍ୱତନ୍ତ୍ର ଷ୍ଟ୍ରାଇକ୍ ଫୋର୍ସ SSF ଗଠନ, କ୍ଷେତ୍ର ବନ ଅଧିକାରୀଙ୍କୁ ସ୍ୱତନ୍ତ୍ର କଲ୍ୟାଣ ପାଣ୍ଠି, ସମସ୍ତ ୱିଙ୍ଗ 14 ପର୍ଯ୍ୟାପ୍ତ ସଂଖ୍ୟା ସହିତ ରେଞ୍ଜ ବିଭାଗ ଏବଂ ବିଟ୍ କ୍ଷେତ୍ରର ସଂଶୋଧନ, ତେଲେଙ୍ଗାନା ରାଜ୍ୟ ପରି ମୃତ ବନ ଅଧିକାରୀଙ୍କୁ ଏକ୍ସ ଗ୍ରାଟିଆ ପ୍ରଦାନ କରିବା। ସେମାନେ କହିବା ଅନୁଯାୟୀ ସରକାରଙ୍କ ନିକଟରେ ପୂର୍ବରୁ ଉପରୋକ୍ତ ସମସ୍ୟାର ସମାଧାନ ପାଇଁ ଆମେ ବାରମ୍ବାର ଦାବି କରୁଛନ୍ତି, ଯାହା ଏପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଆଗାମୀ ଦିନରେ ସରକାର ସେମାନଙ୍କ ଦାବି ପୂରଣ ନହେଲେ PMG Bhubaneswar 10/7/2023ରେ ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ ସହିତ ସାମୟିକ ଛୁଟିରେ ଯିବାକୁ ବାଧ୍ୟ ହେବେ ବୋଲି କହିଥିଲେ।
କ'ଣ ଅଛନ୍ତି ଆସୋସିଏସନର?
ONGFS Rayagada ଜୋନ୍ର ସଭାପତି ଅଛି।
ଆଚ୍ଛା, କ'ଣ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ସାର୍, ବିଗତ ଦିନରେ ବାରିପଦା ସର୍କଲ, ମୟୂରଭଞ୍ଜ ବାରିପଦା ସର୍କଲର ଶିମିଳିପାଳରେ ବନରକ୍ଷୀ ଏବଂ ଲଗା ବନପାଳ ଦୁଇ ଜଣଙ୍କୁ ନିର୍ମମ ଭାବେ ଶିକାରୀମାନେ ହତ୍ୟା କରିଥିଲେ। ଏହାର ପ୍ରତିବାଦ ସ୍ୱରୂପ କୌଣସି ବର୍ତ୍ତମାନ ସୁଦ୍ଧା ସରକାର କିମ୍ବା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ, ଠୋସ୍ ପଦକ୍ଷେପ ଗ୍ରହଣ କରିନାହାନ୍ତି କି କିଏ ହତ୍ୟା କରିଛନ୍ତି ଆମର ବନପାଳ ଆଉ ବନରକ୍ଷୀ ଦ୍ୱୟଙ୍କୁ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଠାବ କରିନାହିଁ। ତାହାର ପ୍ରତିବାଦରେ ଆଜି ରାଜ୍ୟ ସଂଘର ସଭାପତିଙ୍କ ଡାକରାରେ ଆମ ରାୟଗଡ଼ା ଜୋନ୍ ସଭାପତି ଏବଂ ଆମର କର୍ମକର୍ତ୍ତା ସମସ୍ତେ ତାଙ୍କର ଡାକରାକୁ ସମର୍ଥନ ଦେଇ ଗତ 19 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଧାରଣା, ଯାହାକି ଆମ ପ୍ରୋଟେକ୍ସନ୍ କରିବୁ ନାହିଁ ଆଉ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରି ଆସୁଛୁ। 8 ତାରିଖ ପର୍ଯ୍ୟନ୍ତ ଆମ ଧାର୍ଯ୍ୟ କରାଯାଇଛି। 8 ତାରିଖ ପର୍ଯ୍ୟନ୍ତ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆମର 5 ଦଫା ଦାବି ସରକାରଙ୍କ ପସରାତେ ପ୍ରେରଣ କରାଯାଇଛି ରାଜ୍ୟ ସଂଘ ତରଫରୁ। ଏହି 5 ଦଫା ଦାବି ଭିତରୁ କୌଣସି ଯଦି ପଦକ୍ଷେପ ଗ୍ରହଣ ନ କରନ୍ତି 8 ତାରିଖ ପର୍ଯ୍ୟନ୍ତ, ଆଗାମୀ 10 ତାରିଖରୁ ସମସ୍ତ ରାଜ୍ୟର ସମସ୍ତ ବନ କର୍ମଚାରୀ ଯଥା କି forest guard, forester, deputy ranger ସମସ୍ତେ ମିଶି ଭୁବନେଶ୍ୱରଠାରେ ଧାରଣା ଦେବା ପାଇଁ ସ୍ଥିର କରାଯାଇଛି। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳ ରାୟଗଡ଼ାଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିବା ପାଇଁ ଆସୁଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।